ଟ୍ୟାଙ୍କର ଭିତରେ ଶବ, ହତ୍ୟା ନା ଆଉ କିଛି? ଏହି ଘଟଣାକୁ ନେଇ ଅନୁଗୁଳ କତଡ଼ାରେ ତୀବ୍ର ଉତ୍ତେଜନା ଏବଂ ରାଜପଥ ଅବରୋଧ। ଶହ ଶହ ଲୋକ କରିଛନ୍ତି ସ୍ଥାନୀୟ ହୋଟେଲରେ ଭଙ୍ଗାରୁଜା। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ।
ଟ୍ୟାଙ୍କର ଭିତରେ ମର୍ଡର, ଏ ଅଭିଯୋଗକୁ ନେଇ ଅନୁଗୁଳ କତଡ଼ାରେ ହଙ୍ଗାମା ଏବଂ ତୀବ୍ର ଉତ୍ତେଜନା। ଜରପଡ଼ା ଥାନା ଦୁର୍ଗାପୁରର ବାପି ଦେହୁରୀ ଟ୍ୟାଙ୍କର ଚାଳକ ଭାବରେ କାମ କରୁଥିଲେ ସ୍ଥାନୀୟ ଗାୟତ୍ରୀ କନଷ୍ଟ୍ରକ୍ସନରେ। ତେବେ ଶୁକ୍ରବାର ରାତି 2ଟାରେ ପ୍ୟାଟ୍ରୋଲିଂ ପୋଲିସର ଦୃଷ୍ଟି ପଡ଼ିଥିଲା ଠିଆ ହୋଇଥିବା ଟ୍ୟାଙ୍କର ଉପରେ। ଆଉ ଭିତରେ ଦେଖିବା ବେଳକୁ ପଡ଼ିଥିଲା ବାପିଙ୍କ ମୃତଦେହ। ଏନେଇ ପରିବାରକୁ ଖବର ଦେବା ପରେ ପରେ ଆରମ୍ଭ ହୋଇଯାଇଥିଲା ଜଟିଳ ସ୍ଥିତି। ପରିବାର ଲୋକ ଅଭିଯୋଗ କରିଥିଲେ ନିକଟସ୍ଥ କ୍ଲାସିକ୍ ଢାବା ମାଲିକ ଓ କର୍ମଚାରୀମାନେ ମିଶି ବାପିକୁ ହତ୍ୟା କରିଛନ୍ତି। ସକାଳ ହେବା ମାତ୍ରେ ପରିସ୍ଥିତି ହୋଇଥିଲା ଅସମ୍ଭାଳ। ଶହ ଶହ ଉତ୍ତ୍ୟକ୍ତ ଲୋକ ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଅଟକିଥିଲା ହଜାର ହଜାର ଗାଡ଼ି।
ଏଠି ତ ପ୍ରମାଣ ହେଇସାରିଲାଣି, ଯେଉଁ ଏଇ ଢାବାର ମାଲିକ ମିଶିକିରି ସେ 3 ଜଣ ମାରିଛନ୍ତି, ଥାନାରେ ସେମାନେ ସରେଣ୍ଡର କଲେ ନା, ଯେଉଁ ଆରେଷ୍ଟ ହେଲେ ନା, ତା ମାଲିକ କ'ଣ ହଣ୍ଡପାରେ ଆରେଷ୍ଟ ହେଇଛି। ଆମ ସାମ୍ନାକୁ ଆସିବା ଦରକାର ସେ ଆସାମୀ। କହିଲେ ଦାବି ଅଛି ଆକ୍ଚୁଆଲି କୋଟିଏ ଟଙ୍କା ଆମର ଦରକାର।
ଆଜ୍ଞା, ଯୋଉଦିନ ଏଇଟା ଥାନା ଏ ଯୋଉ ଢାବା ଆରମ୍ଭ ହେଲା, ସେଇ ଦିନଠୁ ଜଣ ଚୋରି ଡକାୟତ ବେଶୀ ଆଜ୍ଞା, ଆଉ ନହେଲେ ଆଗରୁ କିଛି ହଉନଥିଲା। ଢାବା ରହିଲେ ବେଶୀ ଚୋର ହାରି ହେଉଛି, ଆମ ଛୁଆ ପିଲା ବି ଅଣ୍ଡକିରା ଫଣ୍ଡକିରା ହେଇକିରି ବହୁତ ହେଇଯାଉଛି। ସେଥିପାଇଁ ଢାବା ପୁରା କ୍ୟାନସେଲ ଆଜ୍ଞା।
ତୀବ୍ର ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଜରପଡ଼ା ଆଇଆଇସି, ଏସ୍ଡିପିଓ, ଅତିରିକ୍ତ ଏସ୍ପି ଓ ମାଜିଷ୍ଟ୍ରେଟ୍। ମୁତୟନ ହୋଇଥିଲେ 3 ପ୍ଲାଟୁନ୍ ଫୋର୍ସ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା, ଇନ୍ଦିରା ଆବାସ ଦିଆଯିବାର ପ୍ରତିଶ୍ରୁତି ପରେ ହଟିଥିଲା 6 ଘଣ୍ଟାର ଆନ୍ଦୋଳନ।
ଲେବର କାମ କଲା ମାତ୍ରେ ଡ୍ରାଇଭର ବି SI TIC କରିବ। ବେଆଇନ କରିଛି ଗାୟତ୍ରୀ କମ୍ପାନୀ। ଆଜି ଆମକୁ ଏ ପିଲାକୁ ଗାୟତ୍ରୀ କମ୍ପାନୀ ହଇରାଣ କରିଛି।
ପୋଷ୍ଟମର୍ଟମ ରିପୋର୍ଟ ଯେପର୍ଯ୍ୟନ୍ତ ମିଳିନି ଆମେ କିଛି ଅନୁମାନ କରି କହିପାରିବା ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଆମେ କନଫର୍ମ ହେଇପାରିବା। ବହୁତ ଲୋକ ବହୁତ କଥା କହିବେ, ପୋଷ୍ଟମର୍ଟମ ହେଇଗଲା ପରେ ଆମେ କହିପାରିବା।
ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।